ରତ୍ନଭଣ୍ଡାରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପ୍ରଶ୍ନ ଉଠାଇଲେ ପୀତାମ୍ବର ଆଚାର୍ଯ୍ୟ। କହିଲେ, ରତ୍ନଭଣ୍ଡାର ଲୁଟ୍ ହେଉଛି ବୋଲି ସମସ୍ତେ କରୁଛନ୍ତି ସନ୍ଦେହ। କେନ୍ଦ୍ରାପଡ଼ା ଆଳିରେ ଡଙ୍ଗା ବୁଡ଼ି ନାବାଳକଙ୍କ ମୃତ୍ୟୁ ପରେ ଉତ୍ତେଜନା। ପୋଲ ନିର୍ମାଣ ଦାବିରେ ମୃତଦେହ ରଖି ଧାରଣା। ଏକମାଣିଆରୁ ରାଜନଗର କେରଡ଼ାଗଡ଼ ଯାଉଥିବା ବେଳେ ବୁଡ଼ିଯାଇଥିଲା ଡଙ୍ଗା। ଏବେ ବି ଜଣେ ନିଖୋଜ। ଢେଙ୍କାନାଳ ଡିଏମ୍ଏଫ୍ ମିଟିଂରେ ମୁହାଁମୁହିଁ ଜିଲ୍ଲାପାଳ ଏବଂ ସାଂସଦ। ଜିଲ୍ଲାପାଳଙ୍କ ରବର ଷ୍ଟାମ୍ପ ମନ୍ତବ୍ୟକୁ ନେଇ ମୁହାଁମୁହିଁ। କାହିଁକି ନିର୍ଦ୍ଧାରିତ ସମୟରେ କାମ ସରୁନାହିଁ ବୋଲି ସାଂସଦ ମହେଶ ସାହୁଙ୍କ ପ୍ରଶ୍ନ। ଜିଲ୍ଲାପାଳ କହିଲେ, ମିଟିଂରେ ହୋଇଥିଲା ମତାନ୍ତର। ଛତିଶଗଡ଼ ମାଓ ହିଂସା ପରେ ଓଡ଼ିଶା ପୋଲିସର ଅପରେସନ। ମାଓ କ୍ୟାମ୍ପରୁ ମିଳିଲା ଆପତ୍ତିଜନକ ସାମଗ୍ରୀ। ଏସ୍ପି କହିଲେ, ମହିଳା ମାଓ କ୍ୟାଡରଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଗୁଳି ବିନିମୟର ଅଧଘଣ୍ଟା ପରେ ଲାଲ ବାହିନୀର ଛତ୍ରଭଙ୍ଗ। ଦନ୍ତେବାଡ଼ା ମାଓ ହିଂସା ପରେ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଭିଡିଓରେ ରହିଛି କିଛି ସନ୍ଦିଗ୍ଧଙ୍କ ଆତଯାତ ଦୃଶ୍ୟ ସହିତ ଗୁଳିମାଡ଼ର ଶବ୍ଦ। ଭିଡିଓର ସତ୍ୟାସତ୍ୟ ନେଇ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିନି ସ୍ପଷ୍ଟ ସୂଚନା। ଶୋକରେ ବୁଡ଼ିଛି ଛତିଶଗଡ଼। ଦନ୍ତେବାଡ଼ା ପୋଲିସ ଗ୍ରାଉଣ୍ଡରେ ଶହୀଦ 10 ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତୋପ ସଲାମି ପରେ ଘରକୁ ପଠାଗଲା ପାର୍ଥିବ ଶରୀର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକଙ୍କ ଦାବି। ସିଙ୍ଗାପୁରରେ ନିଶା କାରବାର ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। କିଲେ ଗଞ୍ଜେଇ ଚୋରାଚାଲାଣ ପାଇଁ ଭାରତୀୟ ବଂଶୋଦ୍ଭବ ତଙ୍ଗରାଜୁ ସୁପୟାଙ୍କୁ ଫାଶୀ। ମୃତ୍ୟୁଦଣ୍ଡ ଉପରେ ପୁନର୍ବିଚାର ପାଇଁ ଆନ୍ତର୍ଜାତିକ ଅନୁଷ୍ଠାନର ଅନୁରୋଧକୁ ସିଙ୍ଗାପୁର ସରକାରଙ୍କ ପ୍ରତ୍ୟାଖ୍ୟାନ। ହିଂସାଗ୍ରସ୍ତ ସୁଦାନରୁ ଫେରିବା ପରେ ଛାତି ଧରା ଅନୁଭୂତି ବଖାଣିଲେ ପ୍ରବାସୀ ଭାରତୀୟ। ଜାହାଜରେ ପହଞ୍ଚିଲେ 360 ଭାରତୀୟ। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଏସ୍ ମୁରଲୀଧରନ।